ମାଲକାନଗିରି ଜିଲ୍ଲାର ଆଦିବାସୀ କଳା, ସଂସ୍କୃତି, ପରମ୍ପରା, ନାଚ ଓ ଗୀତର ସ୍ୱାକ୍ଷର ବହନ କରୁଥିବା ଗଣପର୍ବ ମାଲ୍ୟବନ୍ତ ମହୋତ୍ସବର ଶୁଭ ଉଦ୍ଘାଟନ ଆଜି ମାଲକାନଗିରିର ମୋଟୁଠାରେ ତ୍ରିବେଣୀ ସଙ୍ଗମ ମୁଗି ପଏଣ୍ଟଠାରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଜିଲ୍ଲାର ସବୁ ବ୍ଲକରେ ମଧ୍ୟ ଆଜି ଉଦ୍ଘାଟନ ହେବାକୁ ଯାଉଛି। ଆସନ୍ତା ଫେବୃଆରୀ 7, 8, 9 ତାରିଖରେ ମାଲକାନଗିରିର ସଦର ମହକୁମାଠାରେ ଜିଲ୍ଲାସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ ଅନୁଷ୍ଠିତ ହେବ। ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ଏହାର ଭରପୁର ଉପଭୋଗ କରନ୍ତୁ।
ଆଜି ମାଲ୍ୟବନ୍ତ ମହୋତ୍ସବ 2019 ଯେଉଁ ରହୁଛି, ସେଟାର ଶୁଭାରମ୍ଭ ମୋଟୁ ମୁଗି ପଏଣ୍ଟରୁ କରାଯାଇଛି। ଆଣ୍ଡ ଏହା ପରେ ଆମର ବ୍ଲକ ଲେଭେଲ୍ ଫଙ୍କସନ୍ ହେବ, ତାପରେ ଜିଲ୍ଲା ଲେଭେଲ୍ ମହୋତ୍ସବ 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ହେବ। ପଲ୍ଲୀଶ୍ରୀ ମେଳା 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ରହିଥିବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେ ବ୍ଲକ ଲେଭେଲ୍ ଫଙ୍କସନ୍, ଜିଲ୍ଲା ଲେଭେଲ୍ ଫଙ୍କସନ୍ ସବୁଥିରେ ଆସିକି ସହଯୋଗ କରନ୍ତୁ, ଫେଷ୍ଟିଭାଲକୁ ସଫଳ କରନ୍ତୁ।